ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଚାହୁଁଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯୁକ୍ତ ଦୁଇ ନାମ ଲେଖା ପାଇଁ ପୁଣି ମିଳିବ ସୁଯୋଗ। ଆଜିଠାରୁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ନାମ ଲେଖା ପରେ ମୋଟ 1,34,166ଟି ସିଟ୍ ବଳକା ଅଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ପାଇଁ ଆଜିଠାରୁ ସ୍ୟାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଯେଉଁଭଳି ଆଗରୁ ଆବେଦନ ହୋଇଥିଲା, ସେହି ପ୍ରକ୍ରିୟାରେ ଆଜିଠାରୁ ଆବେଦନ କରିପାରିବେ। ଯେଉଁମାନେ ରହିଯାଇଛନ୍ତି କିମ୍ବା ନାମ ଲେଖାଇ ପାରିନାହାନ୍ତି, ସେମାନେ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଆବେଦନ କରିନେବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ସେହିଭଳି ସେପ୍ଟେମ୍ବର ମାସ 4 ତାରିଖରେ ପ୍ରଥମ ମେଧାବୃତ୍ତି ତାଲିକା ପ୍ରସ୍ତୁତି ପାଇବ। ଯେଉଁମାନେ ନାମ ତାଲିକାରେ ଆସିଥିବ, ସେମାନେ 5ରୁ 7 ତାରିଖ ମଧ୍ୟରେ ସମ୍ପୃକ୍ତ କଲେଜରେ ନାମ ଲେଖାଇ ପାରିବେ। ସେହିଭଳି 12 ତାରିଖରେ ସ୍ପଟ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ନାମଲେଖା ହେବ।